ବେବି, ମୋ ପାଖରେ ଗୋଟେ ଫାଣ୍ଟାଷ୍ଟିକ୍ ଆଇଡ଼ିଆ ଅଛି। ଅବଶ୍ୟ ଆଇଡ଼ିଆଟା ଟିକେ ପୁରୁଣା, ହେଲେ ଫାର୍ଷ୍ଟ କ୍ଲାସ୍ କାମ କରିବ।
ଭାଉଜ କହୁଛନ୍ତି ବେବି ଆମର ଲଭ୍ ଲେଟର ଲେଖିକି ଦେବ।
ଆଚ୍ଛା, ବୁଝିଗଲି।
ରିଲ୍ରେ ସିନ୍ଦୁର ପିନ୍ଧିଛନ୍ତି, ବିବାହ ବି କରିଛନ୍ତି, ଭାଇନା ବି ଅଛନ୍ତି। ରିଅଲରେ କେବେ ଭାଇନା ଆସିବେ ଆଉ ମଥାରେ ସିନ୍ଦୁର ପିନ୍ଧିବେ?
ନାଇଁ, ସେଇଟା ଆଉ ହେବନି। ରିଲ୍ରେ ମୁଁ ଠିକ୍ ଅଛି, ରିଅଲ୍ ପାଇଁ ନୁହଁ, ହେଇପାରିବନି।
ତଥାପି ଆମେ କେବେ ବି ଦେଖିବୁନୁ ରାଣୀ ପଣ୍ଡାଙ୍କର ଡୋଲି ଉଠିବାର?
ନାଇଁ, ମୁଁ ଏବେ ଏକା ବହୁତ ଭଲ ଅଛି। ସିଙ୍ଗିଲ୍ ଲାଇଫ୍ ବହୁତ ବଢ଼ିଆ, ଟେନସନ୍ ନାହିଁ। ମାନେ ଏଇ ଯେଉଁ କଥାଟା ନାହିଁ, ମାନେ ପାଇବାର ଆଶା ନାହିଁ କି ହରେଇଲେ ଦୁଃଖ ନାହିଁ। ମୁଁ ବହୁତ ଖୁସି ଅଛି ଏକା, କାମ ମୋର ସବୁ କିଛି।
ମୁଁ ଏବେ ଅଛି ବବି ଆଉ ବେବିର ସୁଟିଂ ସେଟ୍ରେ, ଆଉ ମୋ ସହିତ ଏବେ ଅଛନ୍ତି ସେଇ ସୁଟିଂ ସେଟ୍ର, ମାନେ ବବି ଆଉ ବେବିର ସିନେମା ଯେତେବେଳେ ଆପଣ ଦେଖିବେ ଯେଉଁ ଭାଉଜ ରାଣୀ, ସେ ଭାଉଜ ରାଣୀ ଏବେ ମୋ ସହିତ ଅଛନ୍ତି। ବାପୁ ଭାଇ ମାନେ ଅଛନ୍ତି କ୍ୟାମେରାମ୍ୟାନ୍, ତାଙ୍କୁ ଟିକେ କହିବେ ଧୀରିକିନା ସେ ଭାଉଜ ରାଣୀଙ୍କ ଉପରେ ଟିକେ କ୍ୟାମେରାଟା ବୁଲେଇ ଦେବେ। ଭାଉଜ ରାଣୀ, କେମିତି ଅଛ?
ଭଲ ଅଛି।
ଏଠି ରାଣୀ ଅପା ଡାକିବେ ନା ଭାଉଜ ଡାକିବେ?
ନାଇଁ, କ୍ୟାରେକ୍ଟରରେ ଭାଉଜ, କିନ୍ତୁ ରିଅଲରେ ତ ସମସ୍ତେ ଜାଣିଛନ୍ତି ରାଣୀ।
ଭାଉଜଙ୍କ ନାଁଟା ତାହେଲେ କ'ଣ ହେଇଛି?
ଅଞ୍ଜଳି ହେଇଛି।
ଅଞ୍ଜଳି ଭାଉଜ, କେମିତି ସବୁ ଭଲ?
ହଁ।
ଆଉ ଭାଇନା ଭଲ ଅଛନ୍ତି?
ହଁ, ଭାଇନା ଭଲ ଅଛନ୍ତି।
ବର୍ଷା ଦିଦିଙ୍କ ପ୍ରେଜେଣ୍ଟର ଇଏ ସିନେମାଟିଏ, ତ କେମିତି କ'ଣ ଅଫର୍ଟି ମିଳିଥିଲା ସିନେମା ପାଇଁକି, କ'ଣ କହିବେ?
ନିହାତି ଭାବରେ ବର୍ଷା ପ୍ରିୟଦର୍ଶିନୀ ପ୍ରଡକ୍ସନର ସିନେମାଟି ବବି ଆଉ ବେବି ବହୁତ ବଢ଼ିଆ ସିନେମାଟେ। ମୋତେ ଗୋଟେ ସୁନ୍ଦର ଲିଡ଼୍ କ୍ୟାରେକ୍ଟର ମିଳିଛି। ଏଇଟା ଗୋଟେ ଫ୍ୟାମିଲି ଡ୍ରାମା ଆଉ ରିଅଲ୍ ଡ୍ରାମାଟେ, ଫୁଲ୍ କମେଡ଼ି, ଯେଉଁଥିରେ କି ଫ୍ୟାମିଲିର ଏଣ୍ଟାୟାର ଲିଡ଼୍ ମାନେ ମୋ ଉପରେ ହିଁ ବେସ୍ କରିଛି। ତ ବହୁତ ସୁନ୍ଦର କ୍ୟାରେକ୍ଟର। ମୋର ଗେଟଅପ୍ ସମସ୍ତେ ଦେଖି ଜାଣିପାରୁଥିବେ ବୋଧେ ଏମିତି ଫାର୍ଷ୍ଟ ଟାଇମ୍ ମୁଁ ଏମିତି କ୍ୟାରେକ୍ଟର କରିଛି। ବର୍ଷାଙ୍କର ଆଇଡ଼ିଆ ଏଇଟା ଯେ ରାଣୀ, ଏଇଟା ଏମିତି ତମେ ଏମିତି ଗୋଟେ ଭଲ କ୍ୟାରେକ୍ଟର କଲେ ତମକୁ ବଢ଼ିଆ ମାନିବ। ମୁଁ କହିଲି ଓକେ, କରିବା। ଆଉ ତାପରେ ବବି ଇସଲାମ ସାର୍ ମୋତେ ଫୋନ୍ କଲେ, କହିଲେ ରାଣୀ, ଆଉ ଏମିତି ପ୍ରୋଜେକ୍ଟ ଅଛି, କାମ କରିବ? ମୁଁ କହିଲି ଠିକ୍ ଅଛି ସାର୍, କରିବା। ଦେଖା ହେଲି, ଦେଖା ହେଲା ପରେ ମୁଁ ଗୋଟେ ସରପ୍ରାଇଜ୍ ମାନେ ମୋତେ ମିଳିଲା। ବର୍ଷା ଆସିକି ମୋ ସାଙ୍ଗେ ଦେଖା ହେଲେ ଆଉ କହିଲେ କି ନାଇଁ, ଏଇଟା ମୋ ତରଫରୁ ମୁଁ ରିକ୍ୱେଷ୍ଟ କରିବି କି ରାଣୀ ସିନେମାରେ କରନ୍ତୁ ଏବଂ ଏଇ ଟାଇପ୍ର କ୍ୟାରେକ୍ଟର କରନ୍ତୁ। ତ କଥା ହେଇକି ଆମେ ଆଗକୁ ବଢ଼ିଲୁ ଆଉ।
ଏଠି ସିନେମା ସାରୁଛନ୍ତି, ପୁଣି ଯାଉଛନ୍ତି ଯାତ୍ରା ପରିବେଷଣ କରୁଛନ୍ତି, ଦର୍ଶକଙ୍କୁ ପୁଣି ହସଉଛନ୍ତି, ପୁଣି କନ୍ଦଉଛନ୍ତି, ପୁଣି ମନୋରଞ୍ଜନ କରାଉଛନ୍ତି। କଷ୍ଟ ହୁଏନି କୋଉଠି ନା କୋଉଠି ଅପା?
ହଁ, ଏଇ ଲାଇନ୍ରେ ତ କଷ୍ଟ ଅଛି, କିନ୍ତୁ ମୁଁ କାମ ପ୍ୟାରା ଲୋକଟି। ମୋତେ କାମ ଦରକାର। ମୁଁ ସବୁବେଳେ କାମରେ ବିଜି ରହିବାକୁ ଚେଷ୍ଟା କରୁଛି। ତେଣୁ ଏବେ ତ ସିନେମାଟି ଷ୍ଟାର୍ଟ ହେଲା, ୟା ପରେ ଏବେ ଶୋ ସବୁ ଷ୍ଟାର୍ଟ ହେଇଯିବ। ଶୋ ବି ମୁଁ କରିବି, ତାପରେ ଯାତ୍ରା ବି କରିବି, ସବୁ ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟ କରିବି, ଯେହେତୁ ମୁଁ ଗୋଟେ କଳାକାର ଆଉ।
ଦର୍ଶକମାନେ ମାନେ ମୋତେ ଲାଗୁଛି ଫୁଲ୍ ଏକ୍ସାଇଟେଡ଼ ହେଇକି ଅଛନ୍ତି। ଯାତ୍ରାରେ ଦେଖୁଛନ୍ତି ଲାଇଭ୍ ଆଉ ସିନେମାରେ ଦେଖିବେ ବଡ଼ ପରଦାରେ। ନିଜେ କେତେ ଏକ୍ସାଇଟେଡ଼ ଅଛନ୍ତି? ସେଇ ଦର୍ଶକମାନେ ଯେତେବେଳେ ବଡ଼ ପରଦାରେ ଦେଖିବା ପାଇଁକି ସେମାନେ ଏକ୍ସାଇଟେଡ଼ ଅଛନ୍ତି, ନିଜକୁ କେମିତି ଲାଗୁଛି?
ନାଇଁ, ଆଗରୁ ତ ମୁଁ ବଡ଼ ପରଦାରେ ଅଲରେଡ଼ି ଆସି ସାରିଛି। ମୋର ବେସ୍ ହେଉଛି ସିନେମା ସିରିଏଲରୁ। ମୁଁ ସିନା ଏବେ ଯାତ୍ରାକୁ ପଶିଲି, ତ ଆଗରୁ ତ ଯାତ୍ରାରେ ପଶିବା ଭିତରେ ମୁଁ ଯେଉଁ ଏପଟ ସେପଟ ହେଇଗଲି, ମୋର କଣ୍ଟ୍ରୋଭର୍ସି ଯେଉଁ ପ୍ରୋବ୍ଲେମ୍ ପାଇଁ ମୁଁ ଟିକେ କାମ ଟିକେ ମୋତେ ଭଲ ଭାବରେ ମିଳିନଥିଲା। ତ ମଝିରେ ମଝିରେ ଯାହା ମୁଁ କାମ ଭଲ ଭଲ ପାଇଥିଲି କରିଥିଲି। ତ ବହୁତ ଦିନ ହେବ ମୁଁ ଟିକେ ମାନେ ଗ୍ୟାପ୍ ହେଇଯାଇଛି କେବଳ ଯାତ୍ରାରେ ପଶିକି। ତ ଏବେ up to date କାମ ଗୁଡ଼ାଏ ଅଛି, କରିବି। ତ ସବୁ ଦର୍ଶକ ଭାଇ ଭଉଣୀମାନେ, ମୁଁ ଆଶା କରିବି ଯେ ମୋତେ ସିନେମାରେ ବି ଦେଖନ୍ତୁ, ସିରିଏଲରେ ବି ଦେଖନ୍ତୁ, ଷ୍ଟେଜ୍ ପ୍ରୋଗ୍ରାମରେ ବି ଦେଖନ୍ତୁ, ଫିଲ୍ମରେ ବି ଦେଖନ୍ତୁ, ସବୁଥିରେ ଦେଖନ୍ତୁ ମୋତେ।
ରିଲ୍ରେ ସିନ୍ଦୁର ପିନ୍ଧିଛନ୍ତି, ବିବାହ ବି କରିଛନ୍ତି, ଭାଇନା ବି ଅଛନ୍ତି। ରିଅଲରେ କେବେ ଭାଇନା ଆସିବେ ଆଉ ମଥାରେ ସିନ୍ଦୁର ପିନ୍ଧିବେ?
ନାଇଁ, ସେଇଟା ଆଉ ହେବନି। ରିଲ୍ରେ ମୁଁ ଠିକ୍ ଅଛି, ରିଅଲ୍ ପାଇଁ ନୁହଁ, ହେଇପାରିବନି।
ତଥାପି ଆମେ କେବେ ବି ଦେଖିବୁନୁ ରାଣୀ ପଣ୍ଡାଙ୍କର ଡୋଲି ଉଠିବାର?
ନାଇଁ, ମୁଁ ଏବେ ଏକା ବହୁତ ଭଲ ଅଛି। ସିଙ୍ଗିଲ୍ ଲାଇଫ୍ ବହୁତ ବଢ଼ିଆ, ଟେନସନ୍ ନାହିଁ। ମାନେ ଏଇ ଯେଉଁ କଥାଟା ନାହିଁ, ମାନେ ପାଇବାର ଆଶା ନାହିଁ କି ହରେଇଲେ ଦୁଃଖ ନାହିଁ। ମୁଁ ବହୁତ ଖୁସି ଅଛି ଏକା, କାମ ମୋର ସବୁ କିଛି।
ଗୋଟେ ମାନିଆ ଡାଇଲଗ୍ ଥିବ ଯଦି ଏଇ ସିନେମାର, ଯେଉଁଟାକି ପୁରା ସମସ୍ତଙ୍କ ଦିଲରେ ରହିଯିବ, ସମସ୍ତଙ୍କ ମୁଖରେ ସେଇଟା ଥିବ କି ଏଇଟା ହେଉଛି ରାନୀ ଦିଦିଙ୍କର ଡାଇଲଗ୍ଟିଏ ଥିଲା ବେବି ଆଉ ବବିର ସିନେମାର।
ନାଇଁ, ଏଥିରେ ମାନିଆ ଡାଇଲଗ୍ ସେମିତି କିଛି ନାହିଁ। ଏଇଟା ମୁଁ ଗୋଟେ ଅତି ଘରୋଇ ପୁରା ସଂସ୍କାରୀ ବୋହୂଟେ। ଅଲଗା ଡାଇଲଗ୍ ଗୁଡ଼ା ଅଛି, କିନ୍ତୁ ସେମିତି କିଛି ନାହିଁ। ଖାଲି ମାନିଆଟା ମାନେ ଏମିତି ଖାଲି ଅଛି।
ତାହେଲେ ମୁଁ କହିପାରିବି କମଲିକା?
ନା, ଆକ୍ଚୁଆଲି ଲୋକ ଏ କ୍ୟାରେକ୍ଟରକୁ ଦେଖିଲେ ଭାବିବେ ଯେ ଏଇ ଝିଅଟା ନେଗେଟିଭ୍, କିନ୍ତୁ ଆକ୍ଚୁଆଲି ପଜିଟିଭ୍। ମାନେ ଫ୍ୟାମିଲିର ଯାହା ସିଚୁଏସନ୍, ସେ ଫ୍ୟାମିଲିଟାକୁ ମାନେ ହ୍ୟାଣ୍ଡେଲ୍ କରି ରଖୁଛି। ତ ଏଥିରେ ଏମିତି କିଛି ବି ମାନିଆ ନାହିଁ, ଆଉ ଭଲ ଭଲ ଡାଇଲଗ୍ ଗୁଡ଼ା ଅଛି। ଏବେ ତ ଆରମ୍ଭ ହେଇଛି ନୂଆ।
ଭାଉଜଟିଏ ଆମର କେମିତିଆ ଭାଉଜଟିଏ? ଚଣ୍ଡୀବାଲା ଭାଉଜଟିଏ ନା ଭଲ ଶାନ୍ତଶିଷ୍ଟ ଘରୋଇ ଭାଉଜ?
ପୁରା ଶାନ୍ତଶିଷ୍ଟ ଘରୋଇ ଭାଉଜ। ମାନେ କ୍ୟାରେକ୍ଟର ହେଉଛି ମୋ ଦିଅର ହେଉଛି ମାନେ କଥା କ୍ଲିଅର୍ କହିପାରିବେନି, ମୋ ସ୍ୱାମୀ ବି ସେଇଆ, ସ୍ୱାମୀଙ୍କୁ ଶୁଭିବନି, ନଣନ୍ଦ ହେଉଛି ଅନ୍ଧୁଣୀ, ଦିନ ଯେଉଁ ରାତି ହେଲେ ଅନ୍ଧାର, ଏଇ ଟାଇପ୍ର। ତା ଭିତରେ ମୁଁ ପୁରା ସନ୍ଧି ହେଇଯାଇଛି ପୁରା।
ଅନ୍ଧାର କଣା କାଲ ମୁକଙ୍କ ଭିତରେ ଜଣେ ଭଲ ଭାଉଜଟିଏ କେମିତି ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି, ସେଇଟା ଦର୍ଶକ ଦେଖିବେ। ତ କ'ଣ କହିବେ?
ନିହାତି ଭାବରେ ବହୁତ କ୍ରିଟିକାଲ କ୍ୟାରେକ୍ଟର ଏଇଟା, ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପ୍ଲେ କଲି, ଭଲ ଲାଗୁଛି। ଆଶା କରିବି ସବୁ ଦର୍ଶକଙ୍କୁ ବି ଭଲ ଲାଗିବ। ସିନେମାଟି ଦେଖନ୍ତୁ, ରିଅଲିଷ୍ଟିକ୍ ସିନେମାଟି, ଫୁଲ୍ କମେଡ଼ି। ଆ ପରେ ବି ମୁଁ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଡକ୍ସନରେ ବି ଆହୁରି ଦୁଇଟା ଖଣ୍ଡେ ମୁଭି କରୁଛି, ଯେଉଁଥିରେ ଗୋଟେ ଭଲ କ୍ୟାରେକ୍ଟର ମିଳୁଛି ମୋତେ। ପୁଣି ଆଉ ଗୋଟେ ଫିଲ୍ମରେ ବର୍ଷା ହିରୋଇନ୍, ମୁଁ ଭିଲିଆନ୍ କ୍ୟାରେକ୍ଟର ମୋତେ ଓଡ଼ିଶାବାସୀ ଦେଖିବାକୁ ପାଇବେ। ତ ଯାହା ହଉ, ନିହାତି ଭାବରେ ମୁଁ ତ ତାଙ୍କ ସହ ମିଶି ନଥିଲି, ତାଙ୍କ ଆଡ଼ୁ ମୋ ପାଖକୁ ଅଫର୍ ଆସିଥିଲା, ତାଙ୍କ ଆଡ଼ୁ ମୋ ସାଙ୍ଗରେ କଥା ମୁଁ ହେଇଥିଲି ତାଙ୍କ ସାଙ୍ଗରେ। ତ ମୋତେ ବହୁତ ସମ୍ମାନ ଦେଉଛନ୍ତି, ରେସପେକ୍ଟ ବି କରୁଛନ୍ତି। ଆଉ ବେସିକାଲି ମୋ ଉପରେ ଫୋକସ୍ ତାଙ୍କର ରହୁଛି, ମୁଁ କେମିତି ଭଲ ପିନ୍ଧିବି, କେମିତି ଆଉ ସୁନ୍ଦର ଦେଖାଯିବି, କେମିତି ମୋତେ ଭଲ ଗେଟଅପ୍ ଦେଲେ ଆହୁରି ବଢ଼ିଆ ମୁଁ ମୋତେ ମାନିବ, ଏ ଉପରେ ମୋତେ ବହୁତ ପ୍ରୋଟେକ୍ଟ କରୁଛନ୍ତି। ଆଉ କ୍ୟାରେକ୍ଟରଟାକୁ ବି ସେମିତି ମୋ ପାଇଁ ବନେଇଛନ୍ତି, ଡକ୍ଟର ରଜନୀ ରଞ୍ଜନ ସାର୍ ଲେଖିଛନ୍ତି। ତ ବହୁତ ଭଲ ବଢ଼ିଆ କ୍ୟାରେକ୍ଟର।
ଶେଷରେ ବେବି ଆଉ ବବିର ସିନେମାକୁ ନେଇକରି କ'ଣ କହିବେ? ଦର୍ଶକମାନେ ସୁଟିଂର କିଛିଟା ତ ଝଲକ ଦେଖି ସାରିଲେଣି, ଆଉ ବାକି ରହିଲା ସିନେମାକୁ କ'ଣ କହିବେ?
ନିହାତି ଭାବରେ ଖାଲି ଏତିକି କହିବି, ସିନେମାଟି ଭଲ ହେଇଛି, ରିଅଲ୍ ସିନେମାଟି ଆପଣ ସମସ୍ତେ ଦେଖନ୍ତୁ, ସିନେମା ଲାଇନ୍କୁ ଭଲ ପାଆନ୍ତୁ। ଏଇ ସିନେମାଟି ହଲ୍ରେ ରିଲିଜ୍ ହେବ ଏବଂ ଟିଭିରେ ବି ଆସିବ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆପଣ ବି ଦେଖିପାରିବେ, ୟୁଟ୍ୟୁବରେ ବି ଦେଖିପାରିବେ, ସବୁଥିରେ ଦେଖିପାରିବେ। ଭଲ ସିନେମାଟି, ସମସ୍ତେ ସିନେମା ଲାଇନ୍କୁ ଭଲ ପାଆନ୍ତୁ, ସିନେମା କଳାକାରଙ୍କୁ ଟିକେ ସପୋର୍ଟ କରନ୍ତୁ। ଏବେ ଧୀରେ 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 ଚେଞ୍ଜେସ୍ ଆସିଲାଣି ଇଣ୍ଡଷ୍ଟ୍ରିରେ, ମାନେ ରିଅଲ୍ ଷ୍ଟୋରିକୁ ନେଇକରି ବି କିଛି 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 ହେଉଛି। ତେଣୁ ଟିକେ ଟିକେ ସିନେମା ମୁହାଁ ହେଲେ ଭଲ ହେବ ଆଉ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।